ରାସ୍ତା ଉପରେ ଦୋକାନୀ ମେଲାଇଥିଲେ ପସରା। ସରକାରୀ ଜାଗାରେ ଠିଆ ହୋଇଥିଲା ବେଆଇନ ଦୋକାନ। ଜେସିବି ଲଗାଇ ଉଚ୍ଛେଦ କଲା ଜିଲ୍ଲା ପ୍ରଶାସନ। ବେଆଇନ ଭାବରେ ସ୍ଥାୟୀ ପକ୍କା ଘର କରିବା ସହ ଦୋକାନୀ ଦୋକାନ ଘର କରି ଜାଗା ଅବରୋଧ କରିଥିଲେ। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନଥିଲେ କେହି। ଏନେଇ ଜବରଦଖଲ ଉଚ୍ଛେଦ ପାଇଁ ସିଙ୍ଗଲା ଗ୍ରାମର 80 ବର୍ଷୀୟ ବୃଦ୍ଧ ରଘୁନାଥ ସାହୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ଗତ ମାସରେ 10 ଦଫା ଦାବି ନେଇ ପଞ୍ଚାୟତ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ, ଯାହାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଆଉ ଏଥିପାଇଁ ରଘୁନାଥ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସିଙ୍ଗଲା ବଜାରରେ ସରକାରୀ ଜାଗାରେ ବେଆଇନ ଭାବରେ ଦୋକାନ କରିଥିବା 8ଟି ଦୋକାନ ଘର ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ସୂଚନା ଅନୁଯାୟୀ, ସିଙ୍ଗଲା ପଞ୍ଚାୟତରେ ପର୍ଯ୍ୟାପ୍ତ ସରକାରୀ ଜମି ରହିଛି, ଯାହାକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରି ବଡ଼ ବଡ଼ କୋଠା କରିବା ସହିତ ରାସ୍ତାକୁ ଲାଗି ଦୋକାନ କରିଛନ୍ତି, ଯାହାଫଳରେ ରାସ୍ତାରେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସିଙ୍ଗଲା ହାଟରେ ବହୁ ସରକାରୀ ଜାଗା ରହିଥିବା ବେଳେ ଅନେକ ଦୋକାନୀ ବେଆଇନ ଭାବରେ ସ୍ଥାୟୀ ପକ୍କା ଘର କରିବା ସହ ଦୋକାନ କରି ଜାଗା ଅବରୋଧ କରିଛନ୍ତି, ଯାହାଫଳରେ ହାଟକୁ ଆସୁଥିବା ଶହ ଶହ ବ୍ୟବସାୟୀମାନେ ଜାଗା ନ ପାଇ ରାସ୍ତା ଉପରେ ପସରା ମେଲାଉଛନ୍ତି। ଏନେଇ ସ୍ଥାନୀୟ ଲୋକେ ଦୀର୍ଘ ବର୍ଷ ଧରି ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିଲେ। ଏନେଇ ଜବରଦଖଲ ଉଚ୍ଛେଦ ପାଇଁ ସିଙ୍ଗଲା ଗ୍ରାମର 80 ବର୍ଷୀୟ ବୃଦ୍ଧ ରଘୁନାଥ ସାହୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ତେବେ ରଘୁନାଥ ଗତ ମାସରେ 10 ଦଫା ଦାବି ନେଇ ପଞ୍ଚାୟତ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଜବରଦଖଲ ଉଚ୍ଛେଦ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆମରଣ ଅନଶନରୁ ଓହରିଥିଲେ ରଘୁନାଥ।
ଅଭିଯୋଗ ଆଣୁଛନ୍ତି, ଆମେ ରାସ୍ତାଘାଟ ଚାଲିପାରିନି ତଥା ବହୁତ ଜାଗା ସିଙ୍ଗଲା ହାଟ ଉପରେ ରହିକି ମଧ୍ୟ କେତେ ଜଣଙ୍କ କବ୍ଜାରେ ଥିଲା। ଗୋଟେ ଯଦି ଘର ଦୋକାନ କଲେ, 10ଟା ଭଡ଼ା ଦେଲେ, ଡୋନେସନ୍ 30,000, ମାସି ଭଡ଼ା 5,000, ସେଇ ଦୁଇ ଚାରିଟା ଲୋକ ହିଁ ବଞ୍ଚିଲେ ଏତେ ବଡ଼ ଜାଗାକୁ। ସେଇପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଦେଶ ଆଣିକି କଲେକ୍ଟରଙ୍କୁ କହି ତହସିଲଦାରଙ୍କୁ ଦେଇଛନ୍ତି ଅର୍ଡ଼ର, ଆଜି ଭାଙ୍ଗା ହେଉଛି। ଭାଙ୍ଗା ହେଲେ ସୁଦ୍ଧା ବି କିଛି କିଛି ରଖିଦେଉଛନ୍ତି ତହସିଲଦାର। ତହସିଲଦାରଙ୍କୁ ଆଜି ମଧ୍ୟ କହିନି, ଆଜ୍ଞା ଇଏ କ'ଣ ରଖିଦେଲେ ୟା ବେଳେ ଫେର ତିଆରି କରିବା ପାଇଁ? ନା ନା, ଭାଙ୍ଗାଯିବ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ମୂଳରେ ଜଣେ ପିଟିସନର ରଘୁନାଥ ସାହୁ, ସେ ଗୋଟେ ରିଟ୍ ପିଟିସନ୍ କରିଥିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ। ସେଇ ଆଦେଶ ଫଳରେ ଆମେ ଆଜି ଏଭିକ୍ସନ୍ ପ୍ରୋସେସ୍ ଆରମ୍ଭ କରିଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଆଜି 8ଟି ଦୋକାନ ଭାଙ୍ଗିବୁ, ଆଉ ତାପରେ ସେକେଣ୍ଡ ଫେଜ୍ ଆହୁରି ଆମେ ଯେତେ ଗୁଡ଼ାକ ଥିବ ଅର୍ଡ଼ର, ସେଗୁଡ଼ାକର ଆମେ ଏଭିକ୍ସନ୍ କରିବୁ।
ଆଉ ଆଜି ଜବରଦଖଲ ଉଚ୍ଛେଦ କରାଯାଇଥିବାରୁ ରଘୁନାଥ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ମାଜିଷ୍ଟ୍ରେଟ୍ ହିସାବରେ ବସ୍ତା ତହସିଲଦାର ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।